अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କଣ ପଚାରୁଛି ପରା, କଣ କରୁଛୁ? ପୁଣି ଥରେ ପଚାରୁଛି, କଣ କରୁଥିଲୁ? ପାଟି ଫିଟୁନି କଣ ପାଇଁ? କିଛି କହୁନୁ ମାନେ ନିଶ୍ଚୟ କିଛି ଗୋଟେ ଭୁଲ କାମ କରୁଥିଲୁ।
ହେ ଭଗବାନ, ଏବେ କ'ଣ ହବ? ଯଦି ରେଡି ଧରା ପଡ଼ିଯାଏ ତାହେଲେ ମୁଁ ବି ତ ଧରା ପଡ଼ିଯିବି।
ତଳକୁ କଣ ପାଇଁ ଚାହିଁଛୁ? ମୋର ସନ୍ଦେହ ହେଲା, ସେଥିପାଇଁ ମୁଁ ଆସିଲି।
ଓଫୋ, thank ଗଡ୍, ମୁଁ ବଞ୍ଚିଗଲି। ମୁଁ ଯେଉଁ କଥାକୁ ଡରୁଥିଲି ସେମିତି କିଛି ବି ହେଲାନି।
ତତେ ମୁଁ ଜୁସ୍ ବନେଇବାକୁ କହିଥିଲି, ବନେଇଛୁ?
ହଁ ମ୍ୟାଡ଼ାମ୍, ଜୁସ୍ ବନେଇଛି, ଦେଖୁନାହାନ୍ତି।
ଯୋଉ ଫ୍ରେଶ ଫ୍ରୁଟ୍ ଆସିଥିଲା ସେଇଥିରେ ଜୁସ୍ ବନେଇଛୁ ତ?
ହଁ ମ୍ୟାଡ଼ାମ୍, ବାସି ଫଳ ଏଇଠି 10 ମିନିଟ୍ ରଖିଯାଇଛି।
ଯଦି ସବୁ କାମ ଠିକ୍ ଠାକ୍ କରୁଛୁ ତାହେଲେ ମୁଁ ପଚାରିଲେ କିଛି କହୁନଥିଲୁ କଣ ପାଇଁ?
ଆପଣ ଯାହା ହଠାତ୍ ଆସି ପଚାରିଲେ ମୁଁ ଡରିଗଲି।
ହଉ ଠିକ୍ ଅଛି, ପରେ କଥା ହବୁ। ଆଗ ଜୁସ୍ ଦେ, ମୁଁ ନେଇକି ଯାଉଛି।
ମୁଁ ପ୍ରାୟ ପହଞ୍ଚିଗଲିଣି, ଆଉ ଖାଲି ଅଳ୍ପ ସମୟ।
ହେ ପ୍ରଭୁ, ଆଟଲିଷ୍ଟ ପ୍ରିୟା ଏଥର ତ ମୋ ଫୋନ୍ ଉଠାନ୍ତୁ।
ହଁ, ଏଠି ଗ୍ଲାସରୁ ଜୁସ୍ ଶେଷ ହେବା ସଙ୍ଗେ ସଙ୍ଗେ ଅମୃତ ପେଟର ପିଲା ବି ଶେଷ ହେଇଯିବ। ମୁଁ ଏବେ କେବଳ ଗୋଟିଏ କଥା ଚାହେଁ ଭବାନୀ, ଏ ଘରକୁ କେବେ ଖୁସି ନ ଆସୁ କି ତୋ ବଂଶର କୌଣସି ଉତ୍ତରାଧିକାରୀ ଏ ଦୁନିଆକୁ ନ ଆସୁ।
ବିଷ୍ଣୁ ଫୋନ୍ କରିଛନ୍ତି। କ'ଣ କରିବି ମୁଁ? ରିସିଭ୍ କରିବି? ବିଷ୍ଣୁ,
ପ୍ରିୟା, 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 ତମେ କୋଉଠି? ତମେ କ'ଣ ଘରକୁ ଆସିଗଲଣି?
ତମର ମନେ ଥିଲା ବିଷ୍ଣୁ ଯେ ଆଜି ମୋର ଟ୍ରେନିଂ ସରିବ?
ମନେ କେମିତି ରହିବନି ଯେ, ତମେ ସେଠି ରହିବା ପରେ ମୋର ଗୋଟେ ଗୋଟେ ଦିନ କେମିତି କଟିଛି ସେଟା ତମେ ଭାବି ବି ପାରିବନି। ଆଉ ଗୋଟେ ସମୟ ତ ମତେ ଏମିତି ଲାଗିଲା ଯେମିତି ମୁଁ ତମକୁ ସବୁଦିନ ପାଇଁ ହରେଇ ବସିଛି।
ବିଷ୍ଣୁ ଆଉ ପ୍ରିୟା ଦିଟା ଦେହ, କିନ୍ତୁ ଗୋଟିଏ ଆତ୍ମା। ଆମକୁ ଆଉ କେହି ବି ଅଲଗା କରିପାରିବେନି ବିଷ୍ଣୁ। ବରଂ ୟା ପରଠୁ ଆମ ସମ୍ପର୍କ ଆହୁରି ମଜବୁତ ହେଇଯିବ।
କେମିତି?
ମୁଁ ଘରକୁ ଆସୁଛି ବିଷ୍ଣୁ, ମୋ ନିଜ ଘରକୁ।
ହଁ ପ୍ରିୟା, ମୁଁ ବି ତମକୁ ସେଇଥିପାଇଁ କଲ୍ କରିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।